ମୁଁ ଅନିର୍ବାଣ ମହାନ୍ତି, ମୁଁ ହେଲା ଲେଟ୍ସ ଡ୍ରାଇଭ୍ର କୋ ଫାଉଣ୍ଡର।
କ'ଣ କହିବେ, ଆଜି ଯେଉଁ ଇଭି ସ୍କୁଟି ଲଞ୍ଚ ହେଇଛି, କ'ଣ ଏ ଗାଡ଼ିର କେମିତି କ'ଣ ରହିଛି?
ଆମର ଆଜ୍ଞା ଏଇଟା 12 ନମ୍ବର କ୍ୟାମ୍ପସ୍। ଆମେ ଗୋଟେ ନେଟ୍ ଜିରୋ କ୍ୟାମ୍ପସ୍, ମାନେ କଲେଜ ଭିତରେ ଯାଇକି ପିଲାମାନଙ୍କୁ ପଲ୍ୟୁସନ୍ ଆଉ ଇଭିର ସଚେତନତା କରିବାକୁ ଚେଷ୍ଟା କରୁଛୁ। ଏଇଟା ଆଜି ଆମର 12 ନମ୍ବର କ୍ୟାମ୍ପସ୍ ହେଲାଣି। ଆମର ଆଇଆଇଟିରେ ଅଛି, କିଟ୍, ଆଇଟିଆର୍ ଅଛି। ଆମର ଏବେ ଦିନକୁ 1100 ଖଣ୍ଡେ ରାଇଡ଼୍ ହେଉଛି ଭୁବନେଶ୍ୱରରେ ଏଭ୍ରି ଡେ। ତ ଏଇଟା ଆମର ସେଇ ଚେଷ୍ଟାରେ ଚାଲିଛି କି ଆମେ ଯେତିକି ୟଙ୍ଗ ପିଲା ଅଛନ୍ତି, ତାଙ୍କୁ ଇଭିର ଆଡ଼ଭାଣ୍ଟେଜଟା ବୁଝେଇବୁ, ଦେଖେଇବୁ ଆଉ ଜଣେଇବୁ କି ଇଭିଟା ଚଲେଇବାଟା କିଛି କଷ୍ଟକର ନୁହଁ କି କିଛି ନିକିମା ହେବାକୁ ପଡ଼ିବନି।
ମୁଁ ଆମର ଯେଉଁ ଲେଟ୍ସ ଡ୍ରାଇଭ୍ର ହେଡ଼୍ MB compliance officer ଅଛି, ଠିକ୍ ଅଛି।
କ'ଣ କହିବେ, ଯେଉଁ ଆପଣ ଏଇ ଯେଉଁ ଚିନ୍ତାଧାରା ଭାବିଲେ ଆଉ କଲେଜରେ ଗାଡ଼ି ଦେବା, ଷ୍ଟୁଡେଣ୍ଟ ମାନେ ଯିବେ ସପିଂ କରିବା ପାଇଁ, ବୁଲିବା ପାଇଁ, ତାକୁ ନେଇ କେତେ?
ଆକ୍ଚୁଆଲି ୟାର ମେନ୍ ମୋଟୋ ହେଲା, ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଆପଣ 1 କିଲୋମିଟର କି 2 କିଲୋମିଟର ପାଇଁ ଗୋଟେ କ୍ୟାବ୍ ବୁକ୍ କରିବେ, ତା ପ୍ରାଇସ୍ ଯେତିକି, ଆପଣ ଏଇଟା ଗୋଟେ ଓନ୍ ହିସାବରେ, ନିଜର ଭେହିକେଲ୍ ହିସାବରେ ୟୁଟିଲାଇଜ୍ କରିପାରିବେ। ତାପରେ ବହୁତ ଜଣଙ୍କର ଏମିତି କଣ୍ଡିସନ୍ ଥାଏ କି ଗୋଟେ ଭେହିକେଲ୍ଟେ ମାନେ ପରମାନେଣ୍ଟଲି ବେସିକ୍ରେ ତାଙ୍କୁ ଆବଶ୍ୟକତା ନାହିଁ, କିଛି ସମୟ ପାଇଁ ଆବଶ୍ୟକତା ଅଛି। ଧରାଯାଉ ଆପଣ ଆଜି ଗୋଟେ କୋର୍ସ କରିଛନ୍ତି, ଗୋଟେ ବାହାର ଏରିଆକୁ ଆସିଛନ୍ତି, ଆପଣ ଏଇଠି 2 ମାସ କି 3 ମାସ କି ବର୍ଷେ ରହିଲେ, ବଟ୍ ଏଇଠି ଗୋଟେ ବାଇକ୍ଟେ କିଣିକି ପୁଣି ଆପଣଙ୍କୁ ସେଟାକୁ ସେଲ୍ କରିବାକୁ ପଡ଼ିବ। ତାପରେ ଆମର ଯେଉଁ ରୁଲ୍ ପ୍ରୋସିଜିଓର ଅଛି, NOC ନିଅ, ବାହାରକୁ ଯାଅ, ତ ତାର କିଛି ଆବଶ୍ୟକତା ଫ୍ୟୁଚରରେ ନଥିବ। ସେଇଟାକୁ ତାଙ୍କୁ ୟୁଟିଲାଇଜ୍ କରିବା ପାଇଁ ଏଇଟା ତାକୁ ବହୁତ ବେଟର୍। ସେ ଆରାମସେ ଯେତିକି ଟାଇମ୍ରେ ତାକୁ ୟୁଜ୍ କଲା, ନିଜର ଓନ୍ ହିସାବରେ କଲା। ଆଉ ସବୁଠୁ ବେଟର୍ ଥିଙ୍ଗସ୍ ହେଲା, ୟାର ଟୋଟାଲି ମେଣ୍ଟେନାନ୍ସ ଦାୟିତ୍ୱଟା ଆମର। ମାନେ ଆପଣ ୟୁଜ୍ କରିବେ, ଓନ୍ଲି ପେମେଣ୍ଟ ଦେବେ। ଯାହା ଏନି ଇସ୍ୟୁ ହେଲା, ଏମିତିକି ରୋଡ଼ ସାଇଡ଼୍ରେ ବି ହେଲ୍ପ ବି ଆପଣ ସେଇଠୁ ୱାନ୍ କଲ୍ରେ ଆମର ଯେଉଁ CRM team ଅଛନ୍ତି, କଷ୍ଟମର କେୟାର ଟାଇପ୍ର, ସେମାନେ ପୁରା 24 ଆୱାର ଆପଣଙ୍କୁ ହେଲ୍ପ ଦେବା ପାଇଁ ରେଡ଼ି ଅଛନ୍ତି।
ବାହାରୁ ଜଣେ ଯଦି କିଏ ଆସିଥିବେ, ସେ କଲେଜରେ ଆଡ଼ମିସନ୍ କି କଲେଜରେ ଷ୍ଟୁଡେଣ୍ଟ ନଥିବେ, କୌଣସି କାମ ଥିବ କଲେଜକୁ ଆସିଥିବେ, ସେ ଯଦି ଚାହିଁବେ ନେବା ପାଇଁ ତ?
ନାଇଁ, ଆମର ଦୁଇଟା ପ୍ରୋସିଜିଓର ଅଛି। ଏଇଟା କମ୍ୟୁନିଟି ଫର୍ କଲେଜ। ଆମର ଯେଉଁ ସେମାନଙ୍କର ID ଥିବ, ତାଙ୍କର ଗୋଟେ ମେଲ୍ ID ଥିବ କଲେଜର, ତା ଦେହରେ ଗୋଟେ eKYC ପ୍ରୋସିଜିଓରରେ ହିଁ ଆମକୁ ଦିଆଯିବ ଭେହିକେଲ୍। ସେମିତି ନୁହଁ ଯେ ଡକୁମେଣ୍ଟେସନ୍ ପ୍ରୋସେସ୍ ଅଛି, ଯେଉଁଟାକି eKYC ପ୍ରୋସେସ୍ରେ ସେମାନଙ୍କୁ ଦିଆଯାଏ। ତ ସେଇଟା ତାର ସେ ଇନଷ୍ଟିଚ୍ୟୁଟ୍ର ସେ ମାନେ ଷ୍ଟୁଡେଣ୍ଟ ହେଇଥିବ, ତାର ଗୋଟେ ମେଲ୍ ID ଥିବ ଇନଷ୍ଟିଚ୍ୟୁଟ୍ର, ତ ସେଇଥିରେ ତାକୁ ଅନଲକ୍ ହେବ। ନହେଲେ ଅଟୋମେଟିକାଲି ଅଦରୱାଇଜ୍ କିଏ ଯଦି କରିବେ ବି, ଭେହିକେଲ୍ ଆମର ଅନଲକ୍ ହେବନି। ଏଇଟା ଅଟୋ ସିଷ୍ଟମ୍ ଟାଇପ୍ର, IoT ଯେମିତି ଡିଭାଇସ୍।
ଭୁବନେଶ୍ୱରର ଇଲେକ୍ଟ୍ରିକ୍ କମ୍ପାନୀର ସିଟି ହେଡ଼୍ ଅଛି ମୁଁ।
ଆଜି କ'ଣ କହିବ ଯେ 12ତମ କ୍ୟାମ୍ପସରେ ଲଞ୍ଚିଂ ହେଉଛି?
ଆଜ୍ଞା। ଆଜ୍ଞା, ଆମର ଆକ୍ଚୁଆଲି ହେଉଛି 2020ରେ ଷ୍ଟାର୍ଟ କରିଥିଲୁ ଭୁବନେଶ୍ୱରରେ। ତ ଲାଷ୍ଟ 4 ବର୍ଷ ଭିତରେ ଆମର ଏଇଟା 12 ନମ୍ବର କ୍ୟାମ୍ପସ୍ ଆମେ ଏଇଟା ଓପନ୍ କରୁଛୁ। ଆର ଜଷ୍ଟ ପୂର୍ବରୁ IIT Bhubaneswar, XIMB Bhubaneswar, ତାପରେ ଆପଣଙ୍କର କିଟ୍ କଲେଜ, ସୋଆ ୟୁନିଭର୍ସିଟି, ଏଇସବୁ କଲେଜରେ ଆମେ ଅଲରେଡ଼ି ଟାଇ ଅପ୍ କରିକି ଅଲରେଡ଼ି 300-400 ଗାଡ଼ି ସେଇଠି ଡିପ୍ଲୟ କରିସାରିଲୁଣି। ଏଇଠି ବି 60ଟା ଗାଡ଼ି ଡିପ୍ଲୟ କରିବାର ପ୍ଲାନ୍ ଅଛି। ସେଇ ହିସାବରେ ଆମେ ପିଲା ଯେତେ ଆମେ ପିଲାମାନଙ୍କୁ ପହଞ୍ଚି ପାରିବା, ଆହୁରି କଲେଜ ମାନେ ଖୋଲିବା ବି ପ୍ଲାନ୍ ଅଛି ଭୁବନେଶ୍ୱରରେ।
ବେନିଫିଟ୍ ପାଇପାରିବେ ପିଲାମାନେ କୋଉ
ଆଜ୍ଞା, ଦେଖନ୍ତୁ, ଯେମିତି ଆମେ ହେଉଛି ଦେଖୁଥିଲୁ କି ଆମେ କଲେଜ ଟାଇମ୍ରେ ଗାଡ଼ି ଆମ ପାଖରେ ହେଉଛି ଦୁଇଟା ଥିଲା, କିନ୍ତୁ ହଷ୍ଟେଲରେ ପିଲା 1000 ପିଲା ରହୁଥିଲେ। ତ ଗୋଟେ ଗାଡ଼ି ଫାଙ୍କା ହେଲେ ହିଁ ଗୋଟେ ପିଲା ୟୁଜ୍ କରିପାରୁଥିଲା। କିନ୍ତୁ ଯେହେତୁ ଆମେ କହୁଛୁ କି ତୁମକୁ ପେଟ୍ରୋଲ ଗାଡ଼ି ୟୁଜ୍ କରିବା ଦରକାର ନାହିଁ, ତୁମ କ୍ୟାମ୍ପସ୍ ଭିତରେ ଆମେ ଇଲେକ୍ଟ୍ରିକ୍ ଗାଡ଼ି ଲଗେଇବୁ, ଆମ ପାଖକୁ ଆସିବ, ଆମେ ଗାଡ଼ି ଚାର୍ଜ କରି ରଖିଥିବୁ। ଆପଣଙ୍କୁ 20 କିଲୋମିଟର, 30 କିଲୋମିଟର ଯାହା ବି ରିକ୍ୱାରମେଣ୍ଟ ଅଛି, ଆମକୁ ଆସି କହିବେ, ଆମେ ଆପଣଙ୍କୁ ଗାଡ଼ି ଅନଲକ୍ କରିକି ଦେବୁ। ଯାହା ବି ମିନିମାଲ୍ ଚାର୍ଜେସ୍ ଅଛି ଆମର, ମିନିଟ୍ ହିସାବରେ 49 ପଇସା ଅଛି, ଗୋଟେ 89 ପଇସା ଅଛି। ତ ସେଇ ହିସାବରେ ଆପଣ ନେଇକି ଭୁବନେଶ୍ୱର ଯେକୌଣସି ଜାଗାକୁ ବୁଲିକି ଆସି ଏଠି ପୁଣି ରିଟର୍ନ କରିଦେବେ, ଆମେ ପୁଣି ଗାଡ଼ି ଚାର୍ଜ କରିଦେବୁ, ଆପଣଙ୍କୁ କିଛି ଅସୁବିଧା ନାହିଁ।
କେଉଁ କେଉଁ କମ୍ପାନୀର ଗାଡ଼ି ରଖୁଛନ୍ତି ଆପଣ?
ଆମ ପାଖରେ ତ ଦେଖନ୍ତୁ, ଆମେ ନିଜେ ମ୍ୟାନୁଫ୍ୟାକ୍ଚର କରୁନୁ, ତ ସେଥିପାଇଁ ଆମେ ହେଉଛି ମାର୍କେଟରୁ ବହୁତ ସାରା କମ୍ପାନୀର ଗାଡ଼ି ଆମେ ରଖିଛୁ। କିନ୍ତୁ ଆମେ କିଛି ସର୍ଟ ଲିଷ୍ଟ କରିକି, ଯେମିତି TVS company ହେଇଗଲା, ଏଥର କମ୍ପାନୀ ହେଇଗଲା, ତ ସେଇ ମାନେ ରିପୁଟେଡ଼ କମ୍ପାନୀ ଯେଉଁମାନଙ୍କର କି ହେଉଛି ବ୍ୟାଟେରୀ ବ୍ୟାକଅପ୍ ଭଲ ଅଛି, ସର୍ଭିସ୍ ଭଲ ଅଛି, ଆମେ ସେଇ ସବୁ ଗାଡ଼ି ପିଲାଙ୍କ ପାଇଁ ଏଠି ଯୋଗାଇ ଦେଉଛୁ।
ଟାଇମ୍ ଅନୁସାରେ ପିଲା ଯଦି ରିଟର୍ନ ନ କଲେ ତ କ'ଣ?
ଆଜ୍ଞା, ଦେଖନ୍ତୁ, ଆମେ ହେଉଛି କଲେଜ ସାଙ୍ଗରେ ଯେହେତୁ ଡାଇରେକ୍ଟଲି ଟାଇ ଅପ୍ କରୁଛୁ, ତ କଲେଜରେ ଗୋଟେ ଗାଇଡ଼ଲାଇନ୍ ଅଛି। ତ ଆମେ KYC ବି ଯେତେବେଳେ କରୁ, ତାଙ୍କର ID card ନେଇକି କରୁ। ଆମର ଗୋଟେ ଟାଇମିଂ ରହୁଛି, ସକାଳ 9ଟାରୁ ଷ୍ଟାର୍ଟ କରିକି ଆମେ ସନ୍ଧ୍ୟା 7ଟା ଯାଏଁ ଗାଡ଼ି ପ୍ରୋଭାଇଡ଼ କରୁଛୁ। ଆଉ କଲେଜରେ ତାଙ୍କର ଯଦି ଗେଟ୍ 10ଟା ବେଳେ ବନ୍ଦ ହେଇଛି, ତ ପିଲାମାନେ ତା ଭିତରେ ହିଁ ପଳେଇ ଆସୁଛନ୍ତି ଆଉ ଆମକୁ ଏଇଠି ରିଟର୍ନ ବି ଦେଇ ଦେଉଛନ୍ତି।
ହଲିଡେ ଦିନ କେମିତି କ'ଣ ରହୁଛି?
ଆମେ ହେଉଛି 24x7 ପୁରା ଓପନ୍ ରହୁଛି। ଆମର କୌଣସି ହଲିଡେ ନାହିଁ। ସବୁବେଳେ ଯେତେବେଳେ ପିଲାଙ୍କ ଦରକାର, ଆମେ ଏଇ ଜାଗାରେ ଆଭେଲେବୁଲ୍ ଅଛୁ। ହଲିଡେ ଆମର କୌଣସି ପ୍ରକାର ହଲିଡେ ଆଭେଲେବୁଲ୍ ନାହିଁ।